ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ପ୍ରେଜ ଦ ଲର୍ଡ ଜଣାଉଛି। ବ୍ଲେସିଂ ଟାଇମରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାରେ ମୁଁ ଅଧିକ ଖୁସି ଅଟେ। ଆଜିର ବାକ୍ୟ ମାଥ୍ୟୁ ଲେଖିଥିବା ସୁସମାଚାର 9 ପର୍ବ 1ରୁ ଆମେ ଧ୍ୟାନ କରିବା। ସେଥିରେ ଯୀଶୁ ନୌକାରେ ଚଢ଼ି ପାରିଗଲେ ଓ ନିଜ ନଗରକୁ ଆସିଲେ। ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀଙ୍କୁ ବୋହି ତାଙ୍କ ପାଖକୁ ଆଣିଲେ। ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକି କହିଲେ, "ବତ୍ସ, ସାହସ ଧର, ତମର ପାପ ସବୁ କ୍ଷମା କରାଗଲା।" ମୋ ପ୍ରିୟମାନେ, ସେ ରୋଗୀଙ୍କ ନାହିଁ, କିନ୍ତୁ ରୋଗୀଙ୍କୁ ଯେଉଁମାନେ ବୋହିକି ତାଙ୍କ ପାଖକୁ ନେଲେ, ତାଙ୍କର ବିଶ୍ୱାସ ଦ୍ୱାରା। ଜଣେ ପକ୍ଷାଘାତ କି ଆପଣମାନେ ଜାଣିଥିବେ ତାଙ୍କର ପରିସ୍ଥିତି, ସେ ନିଜ ଅବସ୍ଥାକୁ ସେ ଜାଣିପାରିବ ନାହିଁ। ସେ କଣ କହୁଛି ସେ ନିଜେ ଜାଣିପାରିବ ନାହିଁ। ସେମାନେ ନିଶାର ରହିଲା ପରି ରହନ୍ତି। ହେଲେ ସେଇ ଜାଗାରେ ସେ ରୋଗୀଙ୍କ ନାହିଁ, ସେ ରୋଗୀଙ୍କୁ ଯେଉଁମାନେ ବୋହିକି ତାଙ୍କ ପାଖକୁ ନେଲେ, ସେମାନଙ୍କର ବିଶ୍ୱାସ। ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେଇକି ପକ୍ଷାଘାତ ରୋଗୀକୁ କହିଲେ, "ବତ୍ସ, ସାହସ ଧର, ତମର ପାପ ସବୁ କ୍ଷମା କରାଗଲା।" ହେଲେ ପ୍ରଥମରେ ସେଇ ଜାଗାରେ ସେମାନେ ଯେଉଁମାନେ ତାଙ୍କୁ ବୋହିକି ଯୀଶୁଙ୍କ ପାଖକୁ ନେଲେ, ସେମାନଙ୍କର ବିଶ୍ୱାସ। ଦ୍ୱିତୀୟରେ ସେଇ ଜାଗାରେ ତାଙ୍କୁ ଯୀଶୁ କହିଲେ, ସେ ପକ୍ଷାଘାତ ରୋଗୀକୁ କହିଲେ, "ବତ୍ସ, ତମେ ସାହସ ଧର, ତୁମର ପାପ ସବୁ କ୍ଷମା କରାଗଲା।" ହେଲେ ଜଣଙ୍କର ପାପ ଦ୍ୱାରା ରୋଗ, ପାପର ବେଦନା ମୃତ୍ୟୁ। ମୋ ପ୍ରିୟ ମାନେ, ପାପ ଆମମାନଙ୍କର ଜୀବନରେ ପାପ ଯେତେବେଳେ ଆସିବ, ସେତେବେଳେ ପ୍ରିୟ ବନ୍ଧୁ, ଶୈତାନ ପାଇଁ ଆମେ କଣ କରିଥିଲୁ? ଦ୍ୱାରକୁ ଆମେ ଫିଟାଇ ଦେଇଥିଲୁ। ଯେଉଁମାନଙ୍କର ମନରେ ପାପ ଅଛି, ସେମାନଙ୍କ ମନରେ ଶୈତାନ ପାଇଁ ଆପଣମାନେ ସ୍ଥାନ ଦେଇଛନ୍ତି। ବାକ୍ୟ ଲେଖାଯାଏ, ଚୋର କେବଳ ଚୋରି କରିବା ପାଇଁ ସେ ଆସେ। ସେ କଣ ଚୋରି କରିବ? ଆମମାନଙ୍କର ଶାନ୍ତି, ଆମମାନଙ୍କର ସୁସ୍ଥତା, ଆମମାନଙ୍କର ଆଶୀର୍ବାଦ ସବୁକୁ ସେ କଣ ହେବ? ଚୋରି ନେବ। ତେଣୁ ମୋ ପ୍ରିୟ ମାନେ, ଚୋର କେବଳ ଚୋରି କରିବାକୁ ଆସୁ। ହେଲେ ଚୋର ପାଇଁ ଯଦି ଆପଣମାନେ ଯଦି ଦ୍ୱାରକୁ ଫିଟାଇ ଦେବେ, ଶୈତାନ ସେ ଭିତରେ ପଶିକି ଆପଣମାନଙ୍କୁ ହଇରାଣ କରିବ। ତେଣୁ ଏ ଜାଗାରେ ଯୀଶୁ କହିଲେ, ତୁମର ପାପ ସବୁ କ୍ଷମା କରାଗଲା। ପାପର ରୋଗର ସମ୍ପର୍କ ଅଛି, ପାପର ରୋଗର ସମ୍ପର୍କ ଅଛି। ମୋ ପ୍ରିୟମାନେ, ଆଜି ଆମମାନଙ୍କର ପରିବାରରେ ରୋଗ, ଲୋକମାନେ ଅସୁସ୍ଥରେ ଅଛନ୍ତି। କାରଣ କଣ? ପାପ। କିଛି ନା କିଛି ଶୈତାନ ପାଇଁ ଆମେ ସ୍ଥାନ ନ ଦେବା, ଦ୍ୱାର ଫିଟାଇବା ନାହିଁ, ତାହେଲେ ସେ ଭିତରକୁ ଆସିବ ନାହିଁ। ସେ ଆସିଲେ ସବୁ ପ୍ରକାର ସମସ୍ୟାକୁ ନେଇକିରି ଜଣଙ୍କ ଭିତରେ ପଶିବ। ଶୈତାନ ଯଦି ଜଣଙ୍କ ପାଖରେ ଗଲା, ସେ ସବୁ ସମସ୍ୟାକୁ ନେଇକିରି ଭିତରେ ପଶିବ। ସେ ପଶିଲେ ସେ ପରିବାର ସାରାକୁ ସେ ହଇରାଣ କରିବ। ତେଣୁ ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ତୁମର ପାପ ସବୁ କ୍ଷମା କରାଗଲା। ହେଲେ ରୋଗର ପାପର ସମ୍ପର୍କ ଅଛି। ହେଲେ ଏ ଜାଗାରେ ଆମେ ଦୁଇଟା ବିଷୟ ଜାଣିପାରିବା। ଗୋଟେ ଅଛି, ଯେଉଁମାନେ ଯୀଶୁଙ୍କ ପାଖରେ ବୋହିକି ନେଲେ ତାଙ୍କର ବିଶ୍ୱାସ। ଦ୍ୱିତୀୟରେ ସେ ଜାଗାରେ ସେ ରୋଗୀଙ୍କୁ କହିଲେ, ତୁମର ପାପ ସବୁ କ୍ଷମା କରାଗଲା। ମୋ ପ୍ରିୟମାନେ, ଆମେ ମନ ପରିବର୍ତ୍ତନ ହେବାକୁ ପଡିବ, ମନ ପରିବର୍ତ୍ତନ ହେବାକୁ ପଡିବ। ତେଣୁ ଆଉ ତଳେ ଲେଖାଯାଏ, ଆଉ ଦେଖ, ଶାସ୍ତ୍ରୀ ମାନେ ମଧ୍ୟରୁ କେହି କେହି ମନେ ମନେ କହିଲେ, ଏହି ଲୋକ ଈଶ୍ୱରଙ୍କ ନିନ୍ଦା କରୁଛି। ସେ ଜାଗାରେ ଦେଖନ୍ତୁ, କେତେ ଜଣ ମନେ ମନେ ଈଶ୍ୱରଙ୍କୁ ସେମାନେ ଯୀଶୁଙ୍କ ବିରୋଧରେ ସେମାନେ ଭାବିବାକୁ ଲାଗିଲେ। ଯୀଶୁ ସେମାନଙ୍କର ମନର ଚିନ୍ତା ଜାଣି କହିଲେ, ମନର ଚିନ୍ତା। ମୋ ପ୍ରିୟମାନେ, ଆମମାନଙ୍କର ଅନ୍ତଃକରଣରେ ଆମେ ଭାବିବା, ଚିନ୍ତା କରିବା, ସବୁକୁ ସେ ଜାଣନ୍ତି। ଆମେ ଈଶ୍ୱରଙ୍କୁ ଯେକୌଣସି ବିଷୟ ଆମେ କଣ ହେଇପାରିବା ନାହିଁ, ଲୁଚାଇ ପାରିବା ନାହିଁ। ଖାଲି ମୁଖରେ ଗୋଟେ କଥା, ମନରେ ଗୋଟେ ପ୍ରକାର ଯଦି ରହିବା, ତାହେଲେ ସେ ଚିହ୍ନି ପାରିବ। ତେଣୁ ସେ ଜାଗାରେ ଯୀଶୁ ସେମାନଙ୍କର ମନର ଚିନ୍ତା ଜାଣି କହିଲେ, ତମମାନେ ଆପଣା ଆପଣା ମନରେ କାହିଁକି କୁଚିନ୍ତା କରୁଛ? ମୋ ପ୍ରିୟମାନେ, ଯୀଶୁ ଆମମାନଙ୍କର ମନରେ ଯାହା କିଛି ଅଛି ସବୁକୁ ସେ ଜାଣନ୍ତି। ଆମେ ଯେକୌଣସି ଆମେ ପ୍ରଭୁ ଯୀଶୁଙ୍କୁ ଆମେ ଲୁଚାଇ ପାରିବା ନାହିଁ। ହେଲେ ଆମେ କୌଣସି ବିଷୟ ଆମେ ଲୁଚାଇ ପାରିବା ନାହିଁ। ଆମେ ଯୀଶୁଙ୍କ ପାଖକୁ ଯେତେବେଳେ ଯିବା, ଆମେ ସବୁ ଆମେ କଣ ହେବାକୁ ପଡିବ? ସବୁ ଖୋଲିକି ଆମେ ସବୁ ଆମେ କଣ ହେବାକୁ ପଡିବ? ତାଙ୍କର ସମ୍ମୁଖରେ ଆମେ ପ୍ରକାଶିତ କରିବା, ସାହାଯ୍ୟ ମାଗିବା। ତାହେଲେ ନିଶ୍ଚିତ ସେ କଣ କରିବ? ଆମମାନଙ୍କୁ ସୁସ୍ଥତା କରିବ। 5ରେ ଲେଖାଯାଏ, କାରଣ କଣ କଣ ସହଜ, ତମର ପାପ ସବୁ କ୍ଷମା କରାଗଲା ବୋଲି କହିବା ବା ଉଠ ଚାଲ ଚାଲ ବୋଲି କହିବା? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କୁ ଯେ ଅଧିକାର ଅଛି, ଏହା ଯେପରି ତମେମାନେ ଜାଣିପାର, ଏଥିପାଇଁ ସେ ପକ୍ଷାଘାତ ରୋଗୀଙ୍କୁ କହିଲେ, ଉଠ, ନିଜେ ଖଟିଆ ନେଇ ଆପଣା ଘରକୁ ଚାଲିଯାଅ। ଦେଖନ୍ତୁ, ଯୀଶୁକୁ କେଜଣ ସେଇ ଜାଗାରେ ଯୀଶୁଙ୍କ ପାଖକୁ ସେ ପକ୍ଷାଘାତ ରୋଗୀଙ୍କୁ ବୋହିକି ଆଣିଥିଲେ। କିନ୍ତୁ ସେ ଜାଗାରେ ମାନେ ପ୍ରଭୁ ଯୀଶୁ ତାଙ୍କୁ ସୁସ୍ଥତା କଲା ପରେ ଯୀଶୁ ତାଙ୍କୁ କହିଲେ, ତମେ ନିଜ ଖଟିଆ ନେଇ ଆପଣା ଘରକୁ ଚାଲିଯାଅ। ସେ ଆଇଲା ବେଳକୁ ତାଙ୍କୁ ବୋହିକି ଆଣିଥିଲେ, ଘାଇରେ ବୋହିକି ଆଣିଥିଲେ, ସେଇଟାକୁ ସେ ନିଜେ କିଣିକି ନିଜେ ସେ ନେଇକି ସେ କଣ କରିଥିଲେ? ଚାଲିବାକୁ ଆରମ୍ଭ କଲେ। ତେଣୁ ମୋର ପ୍ରିୟ ମାନେ, ସେଥିରେ ସେ ଉଠିକି ଆପଣା ଘରକୁ ଚାଲିଗଲେ। 7ରେ ଲେଖା ହେଇଛି, ସେଥିରେ ସେ ଉଠିକି ଆପଣା ଘରକୁ ଚାଲିଗଲେ। ଯୀଶୁ ଆଜ୍ଞା ଦେଲା ସାଙ୍ଗେ ସାଙ୍ଗେ ସେ ସୁସ୍ଥତା ହେଲେ। ସେ ନିଜେ କିଣିକି ସେ ଚାଲିବାକୁ ଆରମ୍ଭ କଲେ। ମୋ ପ୍ରିୟମାନେ, ତେଣୁ ଆପଣମାନେ ଯେତେ ବଡ଼ ଅବସ୍ଥାରେ ଥାଆନ୍ତୁ, କିନ୍ତୁ ଆମେ ଯଦି ଆମମାନଙ୍କର ପରିସ୍ଥିତିରୁ ଆମେ ସୁସ୍ଥତା ପାଇବା ପାଇଁ ଯାଉଛୁ, ତାହେଲେ ପାପର ଆଉ ଦୁର୍ବଳତାର ସମ୍ପର୍କ ଅଛି। ତାପରେ ଆପଣଙ୍କର ପରିବାରରେ ଯେ ଅସୁସ୍ଥରେ ଅଛନ୍ତି, ଆପଣମାନେ ନିଜେ କଣ କରନ୍ତୁ? ପାପ ସ୍ୱୀକାର, ପାପ ଆପଣଙ୍କର ବିଶ୍ୱାସ ଦ୍ୱାରା ତାଙ୍କର ପାପ କ୍ଷମା କରାଯିବ। ତେଣୁ ଆପଣମାନେ ବିଶ୍ୱାସ କରନ୍ତୁ। ଦ୍ୱିତୀୟରେ, ଯେ ପାପର ଯେ ଦୁର୍ବଳରେ ଅଛି, ତାଙ୍କର ପାପ ସ୍ୱୀକାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆପଣଙ୍କର ଆଉ ଯେ ପରିସ୍ଥିତିରେ ଯେ ଅଛନ୍ତି, ପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ସୁସ୍ଥତା କରିବେ। ତେଣୁ ଆମେ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ। Hallelujah, thank you Jesus. ଯେଉଁ ଭାଇ ଭଉଣୀମାନେ ଏ ବାକ୍ୟ ଆଉ ଶୁଣିଲେ ଆଉ ଯେଉଁମାନେ ସେ ବାକ୍ୟକୁ ବିଶ୍ୱାସ କଲେ, ପ୍ରଭୁ ସେମାନଙ୍କୁ ପ୍ରଭୁ ତମେ ଆଶୀର୍ବାଦ କର। ୟେସ୍, ତାଙ୍କର ପାପ ସବୁ ତମେ କ୍ଷମା କର। Hallelujah, thank you Jesus. ଆମେ ପ୍ରାର୍ଥନା କରିବା ଏଇ ସମୟରେ ଯେଉଁମାନେ ଏପରି ସ୍ଥିତିରେ, ଏପରି ପରିସ୍ଥିତିରେ ଅଛନ୍ତି, ଯୀଶୁଙ୍କ ନାମରେ ଆମେ ଚେଙ୍ଗା କରି ପ୍ରାର୍ଥନା କରୁଛୁ। ତାଙ୍କର ପାପର ବନ୍ଧନକୁ ଯୀଶୁଙ୍କ ନାମରେ ଆମେ ମୁକ୍ତ କରି ପ୍ରାର୍ଥନା କରୁଛୁ। ଯୀଶୁଙ୍କ ନାମରେ ଉଠ, ଉଠ, ନିଜ ଖଟିଆ ନେଇ ଆପଣା ଘରକୁ ଚାଲିଯାଅ। ସେଇ ପ୍ରକାର ଯୀଶୁଙ୍କ ନାମରେ ଆମେ ଆଜ୍ଞା ଦେଇ ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ ଉଠ, ଯୀଶୁଙ୍କ ନାମରେ ଉଠ, ଯୀଶୁଙ୍କ ନାମରେ ଉଠ। ଆମେ ଯୋଉ ଭାଇ ଭଉଣୀ ଏ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ଯୀଶୁଙ୍କ ନାମରେ ପ୍ରଭୁ କହୁଛନ୍ତି, ଉଠ, ଉଠ, ନିଜ ଖଟିଆ ନେଇ ଚାଲ ଯୀଶୁଙ୍କ ନାମରେ। Hallelujah, thank you Jesus. ପ୍ରଭୁଙ୍କର ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ।